ନିଶ୍ଚିତ ଭାବରେ ଏ ଅଞ୍ଚଳର ଯେତୋଟି ଗାଁ ଅଛି, ଆମେ ସମସ୍ତେ ପାଇକ ମାଟିର ସନ୍ତାନ। ଆମ ପାଇକ ମାଟିରେ ସରକାରଙ୍କର ଯେଉଁ ପ୍ରକାର ଅତ୍ୟାଚାର, ସେ ଅତ୍ୟାଚାର ବିରୁଦ୍ଧରେ ଆଜି ସମସ୍ତେ ସ୍ୱର ଉତ୍ତୋଳନ କରିଛନ୍ତି। ସରକାରଙ୍କୁ ଆପଣମାନେ ନିବେଦନ କରୁଛୁ, ଏଇ ଯେଉଁ ମା ମାଟି, ଆମର ପ୍ରତ୍ୟକ୍ଷ ଦେବୀ ମା ଶିଖରଚଣ୍ଡୀ ପୀଠର ସୁରକ୍ଷା ପାଇଁ ଆପଣ ତୁରନ୍ତ ଏ ସ୍ଥାନରୁ ବିକଳ୍ପ ସ୍ଥାନ ଚିନ୍ତା କରନ୍ତୁ। ଆପଣଙ୍କର ବିକାଶ ନାଁରେ ଯେଉଁ ବିନାଶ କରିବାକୁ ଯାଉଛନ୍ତି, ଏଇ ଯେଉଁ ଅତ୍ୟାଚାର ଚାଲିଛି, ହଜାର ହଜାର ବୃକ୍ଷକୁ କାଟି ଦେଇଛନ୍ତି, ସରକାର ତୁରନ୍ତ ଏଠୁ ଅନ୍ୟତ୍ର ସ୍ଥାନାନ୍ତର କରନ୍ତୁ ତାଙ୍କ ପ୍ରକଳ୍ପକୁ ଏବଂ ଆମ ଶିଖରଚଣ୍ଡୀର ମାଆଙ୍କ ପୀଠକୁ ସୁରକ୍ଷା ଦେବା ପାଇଁ ଆଜି ସମସ୍ତେ ଆମେ ସଂକଳ୍ପ ନେଇଛୁ। ଏବଂ ଏଇ ପାଇକ ମାଟିର ଏକ ସ୍ମୃତିସ୍ତମ୍ଭ, ଯେ ଯେତେ ପାଇକ ଅଛନ୍ତି ସାରା ଓଡ଼ିଶାରେ ସମସ୍ତଙ୍କର ନାମ ଫଳକ ରହିବ ଏବଂ ସ୍ମୃତିସ୍ତମ୍ଭ କରାଯିବ। ଏବଂ ଏଠି ବୃକ୍ଷରୋପଣ ମଧ୍ୟ ଆମେ କରିଛୁ ତାର ଜୈବ ବିବିଧତା ରକ୍ଷା କରିବା ପାଇଁ। ଆମର ଏ ମା ମାଟି, ଆମେ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ, ଆମର ପାହାଡ଼ ତାର ପ୍ରାକୃତିକ ପରିବେଶ କେବଳ ସୁରକ୍ଷିତ ରହିବ, ସେଥିପାଇଁ ଆଜି ସଂକଳ୍ପ ନେଇଛୁ।
ଆଜି ଆମେ ଏଠି ଯେଉଁ ବୃକ୍ଷରୋପଣ କଲୁ, ତାର କଥା ହେଉଛି ଭୁବନେଶ୍ୱରରେ ଇଏ ଗୋଟିଏ ପାହାଡ଼, ମା ଶିଖରଚଣ୍ଡୀଙ୍କର ଗୋଟିଏ ପାହାଡ଼, ଯେଉଁଟାକି ଆମ ପିଲାମାନଙ୍କର ଅକ୍ସିଜେନ୍ ଥଳି ଏବଂ ଫୁସଫୁସ ସଦୃଶ ଥିଲା। ତେଣୁ ଆଜି ୱାଟକୋ ଏଠୁ ବ୍ୟାକ୍ କରୁ ଏବଂ ସରକାର ନିଜେ ବୁଝୁ ଏବଂ 147 ବିଧାୟକ ବୁଝନ୍ତୁ ଯେ ପ୍ରକୃତରେ ଏଠି ଯାହା କରୁଥିଲେ ଭୁଲ କରୁଥିଲେ। ସରକାରଙ୍କର ମନ୍ତ୍ରୀମାନେ ବୁଝନ୍ତୁ ଯାହା କରୁଥିଲେ ଭୁଲ କରୁଥିଲେ ଏବଂ ଜନସଚେତନତା ସେ ଆରମ୍ଭ ହୋଇଯାଇଛି ଏବଂ ଏ ପାହାଡ଼କୁ ସୁରକ୍ଷା ଦେବା ପାଇଁକି ତାଙ୍କର ସମସ୍ତ ପ୍ରକଳ୍ପ ଏବଂ ବ୍ୟବସାୟ ପୁଞ୍ଜିପତିମାନଙ୍କୁ ବୁଝେଇ ଦିଅନ୍ତୁ ଯେ ଏ ଜାଗାକୁ ଆଉ ଆମେ କେବେ ବି ଆଉ ଅଣଦେଖା କରିବୁନି। ଆଉ ଆଗାମୀ ଦିନରେ ଏ କଥାଟାକୁ ନିଜ ତରଫରୁ ମଧ୍ୟ ସେ ଏଠି ଗୋଟେ ଜୈବ ବିବିଧତା ରକ୍ଷା କରିବା ପାଇଁ ପରିବେଶ ସୃଷ୍ଟି କରନ୍ତୁ।
ପୁରୀ ପଟିଆ ଆଳି ରାଜାଙ୍କର ଛତି କାହାଳି ଉତ୍କଳରେ ସ୍ୱତନ୍ତ୍ର ସ୍ଥାନ ମର୍ଯ୍ୟାଦା ଅଳଙ୍କୃତ କଲାବେଳେ ଏ ମାଟି ଗର୍ବ କରୁଥିଲା। ଏ ଗଡ଼ର ମାଟି କେତେ ପାଇକ ପୁଅ ସୃଷ୍ଟି କରିଛି ତାରି ଛାତିର ବକ୍ଷରେ। ଆଜି ଦୁଃଖ ଲାଗୁଛି, ଏ ସରକାର ଚଞ୍ଚକତା କରିକି, ଯେଉଁ ଟାଇପ୍ର ଚଞ୍ଚକତା କରିକି ଆମର ଏ ମାଟି ଜଙ୍ଗଲ ଜଳ ଜଙ୍ଗଲ ଜମିକି ହଡ଼ପ କରି ଚାଲିଛି, ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ମାନ୍ୟବର ଏନ୍ଜିଟିଙ୍କର ଆଦେଶ ସତ୍ତ୍ୱେ ସେମାନେ ଆଇନକୁ ବେଖାତିର କରି ଯେଉଁ ଟାଇପ୍ର ଦମନଲୀଳା ଚଳୁଛନ୍ତି ଏବଂ ଯେଉଁ ଟାଇପ୍ର ଏଠି ଧମକ ଚମକ ଦିଆଯାଉଛି ସାରା ରାଜ୍ୟର ଏବଂ ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ ଏବଂ ସମାଜ ଲୋକଙ୍କୁ ଏବଂ ପରିବେଶବିତ୍ମାନଙ୍କୁ ଏବଂ ସମସ୍ତଙ୍କୁ ଆମେ ଭିନ୍ନ ଭିନ୍ନ ନିବେଦନ କରୁଛୁ, ସେମାନେ ଏଠାରେ ଦେଖନ୍ତୁ କି ପ୍ରକାର ଆଇନ ଶୃଙ୍ଖଳା ଚାଲିଛି। ଓଡ଼ିଶାରେ ଆଇନ ନାହିଁ, ଆମେ ବାରମ୍ବାର କହୁଛୁ। ଏଠି ଯେଉଁ ଟାଇପ୍ର ଦମନଲୀଳା ଚାଲିଛି, ଗୋଟେ ତାମିଲ ଶାସନ ଚାଲିଛି ଏଠି ଆମେ ଅନୁଭବ କରୁଛୁ। କାରଣ ଆସିକି ଜୋର ଜବରଦସ୍ତ ତାଙ୍କର ଗୁଣ୍ଡା ଶ୍ରେଣୀୟ ଲୋକମାନଙ୍କୁ ଏଠି ପଠାଇ ଆମକୁ ଧମକ ଚମକ ଦେଇ ଏଠାରେ ଯେଉଁ ଟାଇପ୍ର ଆଇନ ବିରୋଧୀ କାମ କରୁଛନ୍ତି, ଆମେ ଦୃଢ଼ ନିନ୍ଦା କରୁଛୁ ଅଞ୍ଚଳବାସୀ। ଆଗାମୀ ଦିନରେ ଯଦି ସରକାର ନ ଚେତିବେ, ଏ 24 ଖଣ୍ଡି ମୌଜାର ଲୋକ ନିଶ୍ଚିତ ଭାବରେ ହାତକୁ ନେବେ। ଏହା ହେଉଛି ଆମର ଆଜିର ଦିନରେ ଦୃଢ଼ ସଂକଳ୍ପ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ପ୍ରକୃତି ପରିବେଶକୁ ରକ୍ଷା କରିବା। ଏ ଯେଉଁ ମାଆଙ୍କ ଶିଖରଚଣ୍ଡୀ ପାହାଡ଼, ଯେଉଁ ଐତିହାସିକ ପାହାଡ଼, ଯେଉଁଠି ପାଇକମାନେ ସମରାଭ୍ୟାସ କରିକି ବ୍ରିଟିଶ ବିରୋଧରେ ଲଢ଼େଇ କରିଥିଲେ, ଏଇ ମାଆଙ୍କ ଆଶୀର୍ବାଦରେ ଏବଂ ମାଆଙ୍କ ଆଶୀର୍ବାଦ ଛତ୍ରଛାୟା ତଳେ ଅନେକ ଜୀବଜନ୍ତୁ, ବନ୍ୟ ଜୀବଜନ୍ତୁ ବସବାସ କରୁଥିଲେ। ତେଣୁ ଏ ଅଞ୍ଚଳରେ ଏଇଭଳି ଏକ ଜାଗା ନଥିଲା। ତେଣୁ ସରକାରଙ୍କର ପ୍ରଚେଷ୍ଟା ଚାଲିଛି ଯେ ଏଇ ପାହାଡ଼କୁ କିଭଳି ଭାବରେ ଧ୍ୱଂସ କରିକି ଏ ପାହାଡ଼କୁ ବିକ୍ରି କରିବା ଦରକାର। କିନ୍ତୁ ଏ ଅଞ୍ଚଳବାସୀ ଜାଗୃତ ହୋଇଛନ୍ତି, ବିଳମ୍ବରେ ହେଲେ ମଧ୍ୟ ଜାଗୃତ ହେଇକି ଆଜି ଗଛ ଲଗାଇଛନ୍ତି ପ୍ରକୃତି ପାହାଡ଼ ପରିବେଶକୁ ବଞ୍ଚାଇବା ପାଇଁକି। ତାଠୁ ସବୁଠୁ ବଡ଼ କଥା ହେଲା ଆମର ପୂର୍ବ ଐତିହ୍ୟ ଗୌରବକୁ ମନେ ପକାଇବା ପାଇଁ, ଆମର ପରବର୍ତ୍ତୀ ପିଢ଼ିଙ୍କୁ ତାଙ୍କର ଇତିହାସର ସେଇ ଯେଉଁ ଗୌରବ ସୁନା ଅକ୍ଷରରେ ଲେଖା ହେଇଛି, ଯେଉଁ ପାଇକମାନେ ସମରାଭ୍ୟାସ କରିଥିଲେ, ତାର ସ୍ମୃତିପୀଠ ଜଳନ୍ତ ଆଜି ଆମେ ଅଞ୍ଚଳବାସୀଙ୍କ ତରଫରୁ ଆଜି ଆମେ ସ୍ଥାପନ କଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା ଯେ ଆମ ଐତିହ୍ୟ, ଆମ ଗୌରବ, ଆମ ପରମ୍ପରା, ଆମ ସାହିତ୍ୟ ସଂସ୍କୃତିରୁ ନେଇକି ଯେଉଁ ଏ ଶିଖରଚଣ୍ଡୀ ପାହାଡ଼ର ସୁରକ୍ଷା, ସେଇ ସୁରକ୍ଷା ପାଇଁକି ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଆମେ 22 ଖଣ୍ଡ ମୌଜାର ଆଜି ସମସ୍ତ ନେତୃତ୍ୱ ଶ୍ରେଣୀ, ଯୁବକ, ମହିଳା, ମା ସମସ୍ତେ ଆସିଥିଲେ ଏବଂ ଆଜି ଆମେ ଏ ଯେଉଁ ସଂଗ୍ରାମ ଏବେ ଆରମ୍ଭ ହେଲା, ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ ଏଇଠି ପଡ଼ିଲା। ଆଗାମୀ ଦିନରେ ମହାସଂଗ୍ରାମ ହେବ। ଯଦି ସରକାରକୁ ନିବେଦନ ଆମେ କରୁଛୁ ଯେ ସରକାର ପାଣି ଟାଙ୍କି ଆପଣ କେଉଁଠି ବି କରିପାରିବେ, ଯଦି ଆମେ ଦାବି ଆପଣ ନ ଶୁଣନ୍ତି ତାହେଲେ ନିଶ୍ଚିନ୍ତ ପକ୍ଷେ ମହାଭାରତ ହେବ, ସେଥିପାଇଁ ଆପଣ ତୟାର ରୁହନ୍ତୁ।
ମା ଶିଖରଚଣ୍ଡୀଙ୍କ ପୀଠ ହେଉଛି ପାଇକ ବାହିନୀମାନଙ୍କର ଆରାଧ୍ୟ ଦେବୀର ପୀଠ। ପାଇକମାନେ ଏଠି ସମରାଭ୍ୟାସ କରୁଥିଲେ, ଗରିଲା ଯୁଦ୍ଧ ପାଇଁ ମାଆଙ୍କ ଆଶୀର୍ବାଦ ନେଉ ଏଇଠୁ ବାହାରୁଥିଲେ। ତେଣୁ ଓଡ଼ିଶାର ସେଇ ବୀରତ୍ୱପୂର୍ଣ୍ଣ କାହାଣୀର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆଜି ପାଇକ ଶହୀଦ ସ୍ମାରକୀ ସ୍ମୃତିସ୍ତମ୍ଭ ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ତା ସହିତ ଏଇ ଶିଖରଚଣ୍ଡୀ ପାହାଡ଼ର ଜୈବ ବିବିଧତା, ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁ ନଷ୍ଟ କରାଯାଇଥିଲା, ଆମେ ଆଜି 1000 ଗଛ ରୋପଣ କରିଛୁ ଏବଂ ସରକାରଙ୍କୁ ଚେତାବନୀ ଦେଉଛୁ, ଏଥିରୁ ଆଉ ଗୋଟିଏ ଗଛ ଯଦି କାଟିବେ କିମ୍ବା ମା ଶିଖରଚଣ୍ଡୀ ପାହାଡ଼ର କ୍ଷତି କରିବେ, ତାହେଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ମୁଣ୍ଡ ଟେକିବ।